ତ ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଆଉ ଆଜିର ଏ ନୂଆ ବ୍ଲଗ୍କୁ ମୁଁ ସ୍ୱାଗତ କରୁଛି। ଆଉ ଆଜି ମୋର ମୁଡ଼୍ ଅଫ୍ ହେଇଯାଇଛି ତିନିଟା କାରଣରୁ। ଆଉ ସେଇ କାରଣ ଗୁଡ଼ାକ ମୋତେ ଏତେ କଷ୍ଟ ଦେଇଛି ସତରେ, ମୋ ଜୀବନରେ ମୋତେ ଆଉ ମୁଁ ଭାବୁଛି ଏହାଠାରୁ ମୋର ଆଉ କିଛି ବି କଷ୍ଟ ନାହିଁ। ଆଉ ବହୁତ ହି କଷ୍ଟ ଲାଗିଛି ମୋତେ ସେ ତିନିଟା କାରଣରୁ। ଆଉ ମୁଡ଼୍ ବି ଅଫ୍ ଅଛି, ଭଲ ଲାଗୁନି କିଛି। ସେଇ ଗୋଟେ ଚିନ୍ତା ଭାବି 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 ଗୋଟେ କେମିତି କେମିତି ଫିଲ୍ ହେଉଛି ନା, ମୋତେ କିଛି କରିବାକୁ ଭଲ ଲାଗୁଛି ନା ବ୍ଲଗ୍ ବି, ଏମିତିକି ବ୍ଲଗ୍ ବି ବନେଇବାକୁ ମୋର ଟୋଟାଲି ଇଚ୍ଛା ନଥିଲା। ଆଉ ଯେମିତି ଆଘାତ ଲାଗିଛି ମୋ ମନରେ, ତ ଜାଣିପାରୁଥିବେ ମୋ ଫେସ୍କୁ ଦେଖିକି। ଆକ୍ଚୁଆଲି ମୋତେ ବହୁତ କାନ୍ଦ ଆସିଥିଲା ଆଉ ମାନେ ଗୋଟେ ଏମିତି ଫିଲ୍ ହେଇଥିଲା କି ଯେମିତି ମୋର ଦୁନିଆରେ କେହି ନାହାନ୍ତି। ଆଉ ମୁଁ ଭାବୁଛି କି ମୋତେ କେହି ବି ଭଲ ପାଉନାହାନ୍ତି। ବହୁତ ହି ଗୋଟେ ଅଜୀବ ଫିଲ୍ ହେଉଛି ମୋତେ, ବହୁତ ହି କାନ୍ଦ ଲାଗୁଛି। ଆପଣମାନେ ତ ମୋ ମୁହଁ ଦେଖି ଜାଣିପାରୁଥିବେ, କଷ୍ଟ କ'ଣ ଦେଖିପାରୁଥିବେ, ମୋ ଆଖିରେ ଅଛି ସେଗୁଡ଼ାକ ବି। ଭାବିଥିଲି ଆଜିର ସକାଳଟି ମୁଁ ଆପଣଙ୍କ ସହିତ ଗୋଟେ ଯେଉଁ ଫ୍ରେଶ୍ କୁହନ୍ତି, ତ ସେହିପରି ଭାବରେ ମୁଁ ଆପଣମାନଙ୍କୁ ୱିଶ୍ କରିଥାନ୍ତି ମର୍ଣ୍ଣିଂଟା, କିନ୍ତୁ ମୁଁ ଦୁଃଖର ସହିତ ମଧ୍ୟ ମୁଁ ଆଜି ଆପଣମାନଙ୍କୁ ମର୍ଣ୍ଣିଂ ୱିଶ୍ କରିଛି। ଆଉ ଭାବିଥିଲି ଗୋଟେ ବହୁତ ସୁନ୍ଦର ବ୍ଲଗ୍ଟେ ବନେଇବି, କିନ୍ତୁ ତାହା ହେଇପାରିଲାନି। ଆକ୍ଚୁଆଲି ବହୁତ ହି କଷ୍ଟ ହେଇଛି ମୋତେ। ଆଉ ସେଇ ତିନିଟା କାରଣରୁ ପାରୁଥିବେ ଯେ ମୋ ମୁହଁର ଅବସ୍ଥା କ'ଣ ହେଇଛି। ଆକ୍ଚୁଆଲି କାନ୍ଦିକି ମୁହଁଟା ବହୁତ ଜୋରରେ ଫୁଲି ଯାଇଛି। ତ ଫାର୍ଷ୍ଟ କାରଣ ହେଉଛି ଯେଉଁ ଆମର ଯେବେ ଗଲା ଜାଗର ବା ମହାଶିବରାତ୍ରି, ତ ସେଇଟା ମୁଁ କରିପାରିନଥିଲି, କାହିଁକି ନା ମୋତେ ପିପି ସାର୍ ନାହାନ୍ତି ପାଖରେ। ଆଉ ପିପି ସାର୍ ବିନା କିଛି ଓଷା ବ୍ରତ କରିବାଟା ମୋତେ କିଛି ଭଲ ଲାଗୁନି। ତ ସେଇଟା ହିଁ ଗୋଟେ ଅଫସୋସ ରହିଗଲା ମୋ ମନରେ। ସେକେଣ୍ଡ ହେଉଛି କାଲି ପିପି ସାର୍ଙ୍କ ବର୍ଥଡ଼େ ଗଲା, ତ ସେଇଟା ବି ମୋତେ ଠିକ୍ ଲାଗିଲାନି, କଷ୍ଟ ହେଲା ମନରେ, କାହିଁକି ନା ବାର୍ଥଡ଼େଟା ଥିଲେ ମୁଁ ଏଠି ବହୁତ ହି ଭଲ ଭାବରେ ତାଙ୍କ ସହିତ ସେଲିବ୍ରେଟ୍ କରିଥାନ୍ତି। ଆକ୍ଚୁଆଲି ଆଉ ପିପି ସାର୍ ତ ବାହାରେ ରହୁଛନ୍ତି, ତ ସେଇଟା ବି ଗୋଟେ କଷ୍ଟ ଲାଗିଲା ମୋତେ। ଆଉ ଥାର୍ଡ଼ଟା ହେଉଛି ସେ is my personal matter, ଆଉ ସେଇଟା ମୁଁ କାହାକୁ ଏକ୍ସପ୍ଲେନ୍ କରିପାରିବିନି। ସେଥିପାଇଁ ମୋ ମନରେ ଆଜି ବହୁତ ହି ଆଘାତ ଲାଗିଛି। ଆଉ ଆଜି ସକାଳୁ ଉଠୁ ଉଠୁ, ମାନେ ଯେଉଁ କହନ୍ତି ଯେ ଆମର ଏର୍ଲି ମର୍ଣ୍ଣିଂ, ପାହାନ୍ତିଆ ସକାଳ କହନ୍ତି, ତ ସେ ସକାଳୁ ଉଠୁ ଉଠୁ ମୋତେ ଆଜି ବହୁତ ବଡ଼ ଝଟକା ଲାଗିଗଲା। ତ ସେଇ ଝଟକାଟା କେମିତି ଲାଗି ସେଇଟା କେବଳ ମୁଁ ହିଁ ଜାଣିଛି। ଆଉ ମୋତେ ବହୁତ ହି କଷ୍ଟ ହେଲା। ଫାର୍ଷ୍ଟ ତ କଷ୍ଟ ହେଇଥିଲା ମୋତେ ଶିବରାତ୍ରି କରିପାରିଲିନି ବୋଲି, ଆଉ ଯେଉଁଟାକି ମୋର ଆର ବର୍ଷର ୱିଶ୍ ଥିଲା ସେଇଟା ଶିବରାତ୍ରିଟା କରିବି ବୋଲି କେତେ ଆଶା କରୁଥିଲି ମୁଁ, ବଟ୍ ସେଇଟା ହେଇପାରିନଥିଲା। ତାପରେ ସେକେଣ୍ଡ ହେଲା ପିପି ସାର୍ଙ୍କ ବର୍ଥଡ଼େ। ଯେହେତୁ ପିପି ସାର୍ ନାହାନ୍ତି ମୋ ପାଖରେ, ଆଉ ତାଙ୍କର ଏମିତି ଏମିତି ବର୍ଥଡ଼େଟା ପଳେଇଲା, ସେକେଣ୍ଡ ଗଲା। ତ ଥାର୍ଡ଼ ହେଲା ଯେ ଆଜି ସକାଳୁ ମୋତେ ଗୋଟେ ଏମିତି ଗୋଟେ ଶୁଣିବାକୁ ମିଳିଲା, ଯାହାକି ମୋ ନିଜ ଲୋକଙ୍କ ପାଖରୁ, ସେଇଟା ମୋତେ ବହୁତ ହି କଷ୍ଟ ଦେଲା। ମୁଁ ଜାଣିପାରୁନି ଭଗବାନ ମୁଁ ଭୁଲ କ'ଣ କଲି। ତାପରେ ମୁଁ ପିପି ସାର୍ଙ୍କୁ ଫୋନ୍ କଲି, ତାଙ୍କୁ କହିଲି ଏସବୁ ମ୍ୟାଟର୍ କଥା, ଥାର୍ଡ଼ ମ୍ୟାଟର୍ ରିଜନ୍ଟା। ତ ପିପି ସାର୍ ମୋତେ କହିଲେ, ଛାଡ଼, ଯିଏ ଯାହା କହୁଛି ତାକୁ ଇଗ୍ନୋର କର, ଲୋକମାନଙ୍କୁ କହିବାକୁ ଦିଅ, ସେମାନେ କୁହନ୍ତୁ, ବଟ୍ ତମେ କିଛି ବି କୁହନି। ଆଉ ମୋତେ ବି ପିପି ସାର୍ଙ୍କ କଥା ବହୁତ ଭଲ ଲାଗିଲା। ତ ପିପି ସାର୍ ମୋତେ କହିଲେ କି ସେ କଥାକୁ ନେଇ କିଛି ଟେନସନ୍ ନିଅନି, ଆରାମସେ ରୁହ, ଏଇସବୁ ଯାହା ବି ଅଛି ଏଇସବୁ ଏମିତି ଏକ୍ସଟ୍ରା ଏକ୍ସଟ୍ରା ଯାହା ବି ଏମିତି ସବୁ କହିଲେ। କିନ୍ତୁ ବଟ୍ ମୋତେ ଭଲ ଲାଗୁନି। ଯଦି କିଏ ଗୋଟେ କ'ଣ କହିଲା ସେଇ କଥାକୁ ନେଇକି, ଯେଉଁଟାକି ମୁଁ କରିନି, ମୁଁ ସେମିତି କିଛି କରିବାକୁ ଚାହୁଁନି, ଯେମିତି ମୋ ଉଦ୍ଦେଶ୍ୟକୁ ସେ ବୁଝିପାରିଲାନି ମୁଁ କେଉଁ ଅର୍ଥରେ କହିଲି କି କ'ଣ ନାହିଁ, ମୋତେ ବହୁତ ହି ଖରାପ ଲାଗିଲା। ତ ଆପଣମାନଙ୍କ ସହିତ ଏମିତି ଯାହା ବି ହେଇଥିବ, ଆପଣମାନେ ଜାଣୁଥିବେ, ଜାଣିପାରୁଥିବେ ମୋ କଷ୍ଟ। ଯଦି ଏମିତି କେବେ ଅନୁଭବ କରିଥିବେ ଆପଣମାନେ। ସତ ତ ଆକ୍ଚୁଆଲି ମୋତେ ବହୁତ ହି କଷ୍ଟ ହେଇଛି। ମୁଁ କ'ଣ ଭାବିଥିଲି, ମୁଁ ଆଜି କ'ଣ ଗୋଟେ ଭିଡ଼ିଓ ବନେଇବି ବୋଲି ଭାବିଥିଲି, ଯେହେତୁ ମୋତେ ଆଜି ଟାଇମ୍ ମିଳିଛି, ପୁରା ମୁଡ଼୍ ଅଫ୍ ହେଇଗଲା ମୋର। ଏଇ ତିନିଟା କାରଣରୁ ମୋର ମୁଡ଼୍ ଅଫ୍ ହେଇଯାଇଛି। ଫାର୍ଷ୍ଟ ତ ମୋର ଗଲା ଶିବରାତ୍ରି, ମୁଁ କାହିଁକି ସେଲିବ୍ରେଟ୍ କରିପାରିଲିନି। ଭାବିଥିଲି, କେତେ ସ୍ୱପ୍ନ ଦେଖିଥିଲି, ପିପି ସାର୍ ଆସିଥାନ୍ତେ ଆଉ ଆମେ ଦୁଇ ଜଣ ମିଶିକି ଜାଗର ଜାଳିଥାନ୍ତୁ, ରାତି ସାରା ଦୀପ ଜଳି ଲଗେଇଥାନ୍ତୁ। ସେଇଟା ମୋର ସକ୍ସେସଫୁଲ୍ ହେଇପାରିଲାନି ଆଉ ଅଫସୋସ ରହିଗଲା ମନରେ। ସେକେଣ୍ଡ ହେଲା ବର୍ଥଡ଼େରେ ପିପି ସାର୍ ଆସିବେ ବୋଲି ମୁଁ ଭାବିଥିଲି, କିନ୍ତୁ ସେ ବି ଆସିପାରିଲେନି। ଦୁଇ ଜଣ ମିଶିକି ସେଲିବ୍ରେଟ୍ କରିଥାନ୍ତୁ। ଆଉ ଥାର୍ଡ଼ଟା ହେଲା ତ ଆପଣଙ୍କୁ ରିଜନ୍ କହିଲି। ତ ଆଜିର ମୋର ମୁଡ଼୍ ଅଫ୍ କାରଣ ଏଇ ତିନିଟା। ଜଣା ନାହିଁ ମୁଡ଼୍ କେତେବେଳେ ଠିକ୍ ହେବ, ଦେଖାଯାଉ କ'ଣ ହେଉଛି। ତ ଆପଣମାନଙ୍କୁ ମୁଁ ଆଜି ସେୟାର କରିଦେଲି ଯେ ମୋର ମୁଡ଼୍ ଅଫ୍ କେମିତି ହେଲା, କ'ଣ ନାହିଁ। ଓକେ, ସେଇଟାକୁ ଭାବିକି ଆଉ କିଛି ଲାଭ ନାହିଁ। ସତରେ ପିପି ସାର୍ ମୋତେ ଠିକ୍ କହୁଛନ୍ତି, ତୁମେ ଗୋଟେ କଥାକୁ ବାରମ୍ବାର ବାରମ୍ବାର ଭାବୁଛ, ସେଥିପାଇଁ ତୁମକୁ ଏମିତି ଫିଲ୍ ହେଉଛି। ଯିଏ ଯାହା କହୁଛି କହୁ, ତୁମେ ସେଗୁଡ଼ାକୁ ପଛରେ ଛାଡ଼ିଦିଅ ନା। ମୋତେ ସକାଳେ କହିଲେ ଏମିତି, ମୋତେ ବି ତାଙ୍କ କଥା ଠିକ୍ ଲାଗିଲା। ଆରେ ଯିଏ ଯାହା ସତରେ କହୁଛି କହୁ, ଆଉ ମୋର ବି ସେତେ ଭାବିବାର ନାହିଁ। ତ ମୁଁ ତାକୁ ପଛରେ ପକାଇ ଦେଇଛି, ଆଉ କିଛି ବି କହିବାର ନାହିଁ ମୋର, ବାସ୍।